ମହାବୀର ବଜାର ସ୍ଥିତ ମଲା ସାହିରେ ବୁଧେଇ ଓଷା ପାଳିତ ହୋଇଯାଇଛି। 12 ମାସରେ 13 ପର୍ବ, ସେଥିମଧ୍ୟରୁ ବୁଧେଇ ଓଷା ଏକ ନିଆରା ପର୍ବ। ଭାଦ୍ରବ ମାସର ପ୍ରତ୍ୟେକ ବୁଧବାରରେ ଏହା ପାଳନ କରାଯାଏ। ଓଷାଧାରୀମାନେ ବୁଧେଇ ମାଙ୍କଠାରେ କଳସ ସ୍ଥାପନ କରି ଶିଳ ଓ ଶିଳପୁଆରେ ହଳଦୀ ଓ କଉଡ଼ି ଲଗାଇ ଠାକୁରଙ୍କୁ ସ୍ଥାପନ କରନ୍ତି। ମାଙ୍କୁ ବିଭିନ୍ନ ଫୁଲହାରରେ ସୁସଜ୍ଜିତ କରାଯାଏ। ଦୀପ, ଧୂପ ଓ ଆଳତି ସହ ବିଭିନ୍ନ ଭୋଗ ରାଗ ଲାଗି କରାଯାଏ। ଘରର ସନ୍ତାନମାନଙ୍କ ମଙ୍ଗଳ ପାଇଁ ଏହି ବୁଧେଇ ଓଷା ଭାଦ୍ରବ ମାସର ଚାରିପାଳି ପାଳନ କରାଯାଏ। ମହିଳାମାନେ ନିଷ୍ଠାର ସହିତ ଏହି ପୂଜା ପାଳନ କରିଥାନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ନାଁଟା ଟିକେ କହିବେ?
ସଞ୍ଜୁଲତା ସାହୁ।
ଆମର ଏଇଟା କୋଉଠି ପୂଜା ହଉଛି ବୁଧେଇ ଓଷା?
ମହାବୀର ବଜାର ଆଉ ମଲା ସାହି ବୁଧେଇ ଓଷା ଏଠି ପୂଜା ହଉଛି।
କେତେ ବର୍ଷ ହେଲାଣି ପୂଜା?
20-25 ବର୍ଷ ହେଲା ଆମେ କରୁଛୁ।
ଆଉ କଣ ପାଇଁ ବୁଧେଇ ଓଷା କରନ୍ତି?
ବୁଧେଇ ବାମନଙ୍କର ଏତେ ମହିମା ଯେ ଯାହା ପାଇଁ ଡାକିବ ସେ ତା ଦେବେ। ଆମର ସିଏ ଡାକିଲେ ପୁଅ କରନ୍ତି। ମୋ ବୋଉର ଉନ୍ନତ ଲାଗିଛି। ମୁଁ ଏ ବୁଧେଇ ଓଷା କରି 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 ମାନେ ପୁଅ ହେଇଛି। ଆମେ ସେଇଥିପାଇଁ କି ବୁଦ୍ଧି ବାମନକୁ ଭାରି ମାନୁ। ଇଏ ପ୍ରତିଜ୍ଞା ଠାକୁର। ଆମେ ସେଇଥିପାଇଁ ସମସ୍ତେ ଯେତେ ନାଇକିନା ଯାହା ମାନସିକ କରିବେ ସେ ତା ଫଳ ପାଇବେ।
କେମିତି ପୂଜା କରନ୍ତି, ବିଧି ତାର?
କରନ୍ତି ଏମିତି, ତାଙ୍କୁ ଥାପିବ, ହଳଦୀରେ ଥାପିବ ବୁଧେଇକି, ବୁଧେଇ ବାମନ ତାଙ୍କୁ ପୂଜା କରିବ। ସେଠୁ କଉଡି ଦବ। ଏତେ ସମସ୍ତଙ୍କର ଗୁଆ କଉଡି ଆଇଛି, ଗୁଆ କଉଡି ହଳଦୀ। ସେଠୁ ତାଙ୍କୁ ପୂଜା କରିବ, ତାଙ୍କୁ ଲଗେଇବ ସବୁ, ପୁରା ମୂର୍ତ୍ତି ତିଆରି କରିବ। ତାଙ୍କ କତିରେ ଯୋଉ ଶିଳୁପତା ନୁହଁ, ସିଏ ତାଙ୍କ ପୁଅ, ତାଙ୍କୁ ବି ସଜେଇକିରି ପୂଜା କରିବ। ଏଇ ଆମର ପ୍ରତିଜ୍ଞା ଠାକୁର, ଆମର ଏଇଟା ପ୍ରସିଦ୍ଧ। ଆମର ଏଇ ମହାବୀର ବଜାର ମଲା ସାହିରେ ଆମର ଏଇଟା ସବୁ ସ୍ତ୍ରୀ ଲୋକ ଯେତେକ ଯାହାର ଯାହା ମାନସିକ ସେ କରିବ, କିନ୍ତୁ ମାନସିକ ପୂରଣ ହବ।
କଣ ସବୁ ଭୋଗ ଲାଗେ ଠାକୁର?
ଭୋଗ କଦଳୀ, ନଡିଆ, ରାଶି ନାଡୁ, କାକୁଡି ଆଉ କଦଳୀ ଆଉ ମିଠା ସବୁ, ଯାହା ଯେତେ ପ୍ରକାର ଭୋଗ, ପିଠା ସବୁ କରିକି ଆଣିକିରି ଭୋଗ କରିବ।
ଏଇଟା ପିଲାଙ୍କ ପାଇଁ ଏଇଟା ଓଷାଟା। ଏଇଟା ମୁଁ 5 ବର୍ଷ ସେ କଲିଣି। ମୋର ମାନସିକ ବି ପୂରଣ ହଉଛି ବହୁତ। ପ୍ରତ୍ୟେକ ଆଜ୍ଞା ଠାକୁର ସେ